ହେଲାଣି 5:45 ଆଉ ମୁଁ 3ଟା 3:30 ରାତିରେ ଉଠି ସାରିଲିଣି। ଆକ୍ଚୁଆଲି ମୋତେ ନିଦ ହେଲାନି, ତ ସେଥିପାଇଁକି ତ ଉଠିକି ମୁଁ ବାହାରେ ସବୁ ଯାହାବି କିଛି ବାହାରେ କିଛି ଓଳାଓଳି କରିବାର ଥିଲା, ସବୁ ମୁଁ ଓଳି ସାରିଛି, କ୍ଲିନ୍ କରିଦେଇଛି। ତ ଆଜି ଶୋଇଛି, ଆନ୍ସିର ଖାଇବା ବି ମୁଁ ରେଡ଼ି କରିଦେଇଛି, ବନେଇ ଦେଇଛି, ନିଜେ ବି ଚା କରିକି ପିଇ ଦେଇଛି। ଆଉ ଭାବିଛି ଆଜି ଟିକେ ଯିବି ମାଛ ଆଣିବାକୁ। ତ ଆନ୍ସିର ମୋର ଯିବି ମାଛ ଆଣିବାକୁ, କାରଣ ନନା ଯାଇପାରିବେନି, କାରଣ ତାଙ୍କର ଗୋଡ଼ ଖରାପ, ସେଥିପାଇଁ ସେ କୁଆଡ଼େ ବେଶୀ ଯାଉନାହାନ୍ତି। ତ ବାହାର କାମ ମୋତେ ସବୁ କିଛି କରିବାକୁ ପଡ଼ୁଛି, ଯେମିତିକି ହେଲା ପରିବା ବଗେରା ହେଲା। ତ ସପ୍ତାହକୁ ଆମେ ଥରଟେ ଯାଉଛେ, ଯେହେତୁ କରୋନା ଟାଇମ୍, ସେଥିପାଇଁକି ଆନ୍ସିକୁ ନେଇକି ମୋତେ ଯିବାକୁ ପଡ଼ୁଛି, କାରଣ ଆନ୍ସି ଘରେ ରହୁନି। ତ ଯେତେ ଜଲ୍ଦି ହେବ ସେଠୁ ଆସିବାକୁ ଟ୍ରାଏ କରୁଛି, ଆଉ ଏକା ସାଙ୍ଗରେ ହିଁ ପରିବା ନେଇ ଆସୁଛି। ପାଖରେ ଯାହା ବି କିଛି ମିଳୁଛି, ବେଶୀ ଖୋଜାଖୋଜି ଏଠି କେତେ ରେଟ୍ ଅଛି, ସେଠି କେତେ ରେଟ୍ ଅଛି, ମୁଁ କିଛି ବି ବୁଝୁନି। ତ ସେଥିପାଇଁ କି ଯାହା ବି କିଛି ପାଖରେ ମିଳୁଛି ତାକୁ ନେଇକି ପଳେଇ ଆସୁଛି। ତ ସକାଳୁ ଶୋଇକି ତ ଉଠିଛି, ଚୁଟି ଫୁଟି କୁଣ୍ଡା କୁଣ୍ଡି ସେମିତି କିଛି ବି ନାହିଁ। ମୁଁ ତ ସବୁବେଳେ ଆପଣମାନଙ୍କୁ ମୁଁ କହିଛି, ମୁଁ ଯେମିତି ସବୁବେଳେ ଘରେ ରୁହେ ବାସ୍ ସେତିକି ସେମିତି ହିଁ ଆପଣମାନଙ୍କ ସାମ୍ନାକୁ ଆସେ। ସେମିତି ସଜ ହେଇକି ସେସବୁ ଜିନିଷ ମୋ ଦ୍ୱାରା ହେଇପାରିବନି। ତ ଭାବିଛି ଆଜି ଟିକେ ମାଛ ଆଣିବାକୁ ଯିବି, ତ ସନ୍ଧ୍ୟାବେଳେ ବି ଭାବିଛି ଟିକେ ବାହାରକୁ ଯିବି। ତ ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ। ଯେହେତୁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ବଗେରା ଥିଲା, ସବୁକିଛି ତ ଉଠିଗଲା। ତ ଭାବିଛି ଟିକେ ପାର୍ଲର ଯିବି, ଟିକେ ଥ୍ରେଡ଼ିଂ ବଗେରା କରିବାକୁ। ଏଇଟା ପସିବଲ୍ ହେଇପାରୁଛି କି ନାହିଁ ମୁଁ ଜାଣିନି, କାରଣ ୱାନ୍ସ ଯାଇକି ଆସିଲା ପରେ ସେକେଣ୍ଡ ଟାଇମ୍ ମନ ହୁଏନି ମୋତେ ଯିବା ପାଇଁକି। ତ ଯେହେତୁ ପାଖରେ ଚାଲି ଚାଲି ଯିବାକୁ ପଡ଼ିବ, ଆଉ ମାଛ ବି ମୋତେ ପାଖରେ, ଯେହେତୁ ମୁଁ ଚାଲି ଚାଲିକି ଯିବି ଆନ୍ସିକୁ ନେଇକି, ଟିକେ ତା'ର ବୁଲିବାକୁ ବୁଲିବା ହେଇଯିବ, କାରଣ ଗାଡ଼ିରେ ଗଲେ ସାଙ୍ଗେ ସାଙ୍ଗେ ଯାଇକି ନେଇକି ପଳେଇ ଆସିଲୁ। ତ ତା'ର ଚାଲି ଚାଲିକି ଗଲେ ମଜା ଗୋଟେ ଅଲଗା ପ୍ରକାର। ତ ଆନ୍ସି ଚାଲି ଚାଲିକି ଯିବ, ସେ ଗୋଟେ ଖୁସି ଟିକେ ହେବ, ଯାହା ବାହାରକୁ ଟିକେ ଆସିଛି। ଭାବିଛି ଗାଡ଼ି ନେଇକି ଯିବିନି। ତ ପାର୍ଲର ବି ଆମ ଘର ପାଖରେ, ତ ଯଦି ସନ୍ଧ୍ୟାବେଳେ ହେଲା ମୁଁ ଯିବି, ନଚେତ୍ ମୋତେ ଟିକେ ଟେଲର୍ ଦୋକାନ ବି ଯିବାର ଅଛି। ଆନ୍ସିର ଗୋଟେ ଫ୍ରକ୍ ଅଛି, ଆପଣମାନେ ଦେଖିଥିବେ, ଗୋଟେ ଚମ୍ପା କଲର୍ ଟାଇପ୍ର ଗୋଟେ ଫ୍ରକ୍ଟେ ଥିଲା, ହାତ କଟା। ଯେହେତୁ ଏବେ ବହୁତ ଗରମ ହେଉଛି, ତା'ର ଚେନ୍ଟା ବି ଛିଡ଼ି ଯାଇଛି। ତ ମୁଁ ସଜାଡ଼ିବି ସଜାଡ଼ିବି ବୋଲି ଆଉ ସଜାଡ଼ିନି, ସେଇଟା ରହିଯାଇଛି। ସେଇଟା ଆଉ ଗୋଟେ ଫ୍ରକ୍ଟେ ବି ତା'ର ଗୋଟେ ପିଇସି ନାନୀ ହେବେ, ଆଉ ମାମୁଁଙ୍କ ଝିଅ, ସେ ଦେଇଥିଲେ, ସେଇଟାର ବି ଚେନ୍ ଛିଡ଼ି ଯାଇଛି। ଯଦି ହେଲା ମୁଁ ସେଟାକୁ ଦେଇଦେବି, ତ ସେଇଟା ଛୋଟ ହେଇଯିବ ନହେଲେ, ସେଥିପାଇଁକି। ତ ବହୁତ ସାରା ମଶା, ତ ଭାବିଛି ତ ଏତିକି ସବୁ, କ'ଣ ହେଉଛି କ'ଣ ନାହିଁ ଜଣା ନାହିଁ। ଜଲ୍ଦି ଉଠିଯାଇଛି, ମୋତେ ଆଜି ବିଲକୁଲ ହିଁ ଭଲ ଲାଗିଲାନି, କାରଣ ମୁଁ ଟିକେ ଟେନସନ୍ରେ ରହୁଛି। ତ ସେସବୁ ଟେନସନ୍ ଆପଣମାନଙ୍କ ସହିତ ସେୟାର କରିପାରୁନି ଆଉ କରେଇବାକୁ ବି ଚାହୁଁନି, କାରଣ ଲୋକ ବହୁତ ଅଛନ୍ତି, ବହୁତ କଥା କହିବେ। ତ କମେଣ୍ଟରେ ନ ଜଣେଇଲେ ନାହିଁ, ଏମିତି ବି ମୋତେ ଫୋନ୍ରେ ହେଲା କି ଇନଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ହେଲା କ୍ୱେଶ୍ଚନ୍ କରିବେ, ଦରକାର ନାହିଁ। ଇନଷ୍ଟାରେ ବି କ୍ୱେଶ୍ଚନ୍ କରନ୍ତି, ଫେସବୁକ୍ରେ ମେସେଞ୍ଜରରେ ବି କ୍ୱେଶ୍ଚନ୍ କରନ୍ତି। ତ କେତେ ଗୁଡ଼ିଏ ଅଛନ୍ତି ସାଙ୍ଗ, ସେମିତି ସାଙ୍ଗ ପ୍ଲସ୍ ସବସ୍କ୍ରାଇବର୍ ଯେଉଁମାନେ ବି ଅଛନ୍ତି, ସେମାନେ ବି କ୍ୱେଶ୍ଚନ୍ କରନ୍ତି। ସେମାନେ ସାଙ୍ଗ ବି ସବସ୍କ୍ରାଇବର୍ ବି। ତ ବେଶୀ ପର୍ସନାଲି ବେଶୀ କିଏ ବେଶୀ ଯେଉଁମାନେ ପଚାରନ୍ତି, ସେମାନଙ୍କୁ ମୁଁ, ସେମାନେ ଅଲରେଡ଼ି ଜାଣିଥାନ୍ତି, ତ ତାଙ୍କୁ କିଛି କହିବାକୁ ମୋତେ ପଡ଼େନି। ଆଉ ଯେଉଁମାନଙ୍କୁ ମୁଁ ଜଣାଇବାକୁ ଚାହେଁନି, ସେସବୁ ଟପିକ୍ ଗୁଡ଼ାକ ମୁଁ କେବେ ବି ୟୁଟ୍ୟୁବରେ ଗୋଟେ ଏମିତି ପ୍ଲାଟଫର୍ମରେ ରହିଗଲି ସବୁ ଜିନିଷ ସେୟାର କରିବି, ସେମିତି କିଛି ବି ନାହିଁ। କାରଣ କିଛିଟା ନିଜର ପର୍ସନାଲ୍ ଜିନିଷ କିଛି ବି ଥାଏ, ସବୁ ଜିନିଷଟା ସେୟାର କରି ହୁଏନି। ସେଥିପାଇଁ ମୁଁ ରାତି ଯାକ ଶୋଇନି, ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ବହୁତ ଜଲ୍ଦି ଉଠିଯାଇଛି, ସବୁ କାମ ସାରିଦେଇଛି। ନିଦ ହେଉନି। ଆଉ ଆନ୍ସିର ବି ଦେହ ଟିକେ ଭଲ ନଥିଲା 2 ଦିନ ହେଲାଣି, ମାନେ 3 ତାରିଖଠୁ ତା ଦେହ ଟିକେ ଭଲ ନଥିଲା। ଆଉ 3 ତାରିଖ ନାହିଁ, 2 ତାରିଖଠୁ, ସରି, 2 ତାରିଖ 3 ତାରିଖ ତାର ଦେହ ଭଲ ନଥିଲା। କାଲି 4 ତାରିଖ ଥିଲା, କାଲି ବିଲକୁଲ ହିଁ ତାକୁ ଯେଉଁ ଜ୍ୱର ବଗେରା ଯାହା ବି କିଛି ଆସିଥିଲା, କିଛି ବି ଜ୍ୱର ଆସିନି, କାରଣ 102 ଯାକ ଜ୍ୱର ଥିଲା। ସେ ଟେନସନ୍ ପ୍ଲସ୍ ଅଲଗା କିଛି ଟେନସନ୍, ସବୁ ଜିନିଷ ମିକ୍ସ ହେଇଗଲା ବେଳକୁ ମୁଁ ମୋର ଆଉ ମାନେ କିଛି ଆଉ ରହୁନି। ଯେହେତୁ ହଜବେଣ୍ଡ ନାହାନ୍ତି ପାଖରେ, ମୋତେ ସବୁ କିଛି ହ୍ୟାଣ୍ଡେଲ୍ କଲା ବେଳକୁ ମୋତେ ଟିକେ, କାରଣ ଯେଉଁ ଜିନିଷ ମୁଁ କିଛି କରୁନଥିଲି ସେସବୁ ଜିନିଷ ମୋତେ କରିବାକୁ ପଡ଼ିଲା ବେଳକୁ ମୋତେ ଟିକେ କଷ୍ଟ ହେଉଛି। ବଟ୍ ଟ୍ରାଏ କରୁଛି ସବୁ ଜିନିଷ ଠିକ୍ସେ ହେଇଯାଉ, ସେଇଟା ବି ଚେଷ୍ଟା କରୁଛି। କାରଣ ଛୋଟ ଛୁଆକୁ ଧରିକି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଏତେ ପସିବଲ୍ ନୁହେଁ ମୋ ପାଇଁକି। ଟ୍ରାଏ କରୁଛି, ସବୁ ତ ଠିକ୍ଠାକ୍ ଚାଲିଛି, ତାରି ଭିତରେ ସବୁ ଜିନିଷ କରିବାକୁ ପଡ଼ିବ। ଆଉ ବି କିଏ ନାହିଁ କାହାକୁ ଗୋଟେ କହିଦେବି କି ନାହିଁ ଏଇଟା କିଏ କରିଦେ କି ସେଇଟା କିଏ କରିଦେ, ସେମିତି କେହି ବି ନାହାନ୍ତି। ତ ଚାଲୁ, ଯେତେ ଦିନ ଚାଲୁଛି ଚାଲୁ।
ଯଦି ମାଛ ମାର୍କେଟ ଗଲି, ଆପଣମାନଙ୍କ ସହିତ ସେୟାର କରିବି କ'ଣ ମାଛ ଆଣିଲୁ କ'ଣ ନାହିଁ। ଯଦି ଯେହେତୁ ଆମେ ଚାଲି ଚାଲିକି ଯାଉଛୁ, ତ ମାଛ ମାର୍କେଟ ଦେଖେଇଦେବି, କିନ୍ତୁ ସେଠୁ ଭିଡ଼ିଓ ବନେଇକି ଟ୍ରାଏ କରିବି। ଯଦି ମାନେ କମ୍ ଲୋକ ଥିବେ ଟ୍ରାଏ କରିବି, ନହେଲେ ଅଲଗା ସବୁ ଭାବିବେ କି କ'ଣ ସବୁ ଭାବିବେ, ମୋତେ ବି କମ୍ଫର୍ଟେବୁଲ୍ ଲାଗିବନି। ତ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ଆଜି ମାଛରେ ମୁଁ କ'ଣ ବନେଇବି କ'ଣ ନାହିଁ, ଆଜି ଲଞ୍ଚରେ ମୁଁ କେମିତି କ'ଣ ସବୁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲସ୍ ଆଉ କ'ଣ କହିବି, ଯଦି ସନ୍ଧ୍ୟାବେଳେ ହେଲା ମୁଁ ଯଦି ବାହାରକୁ ଗଲି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ଯଦି ମାଛ ମାର୍କେଟରେ ଆପଣମାନଙ୍କ ସହିତ ସେତେବେଳେ କଥା ହେବି। ତ ଆନ୍ସି ଉଠିଲା ପରେ ମୋର କାମରେ ମୁଁ ପୁରାପୁରି ଲାଗିଯିବ, ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିବିନି, କାରଣ ସେ ବ୍ରସ୍ କରିବ, ତାକୁ ଖୁଆ, ତାକୁ ରେଡ଼ି କର, ଦେନ୍ ଘର କାମ କର। ତ ଘର ବି ଓଳାଓଳି ହେଇନି, ଘର କାମ ମୁଁ ଏବେ ଆନ୍ସି ଯେହେତୁ ଶୋଇଛି ବି ଓଳାଓଳି କରିଦେବି। ଘର ଓଳେଇ ନଥିଲି, ମୁଁ ବାହାରଟା ଖାଲି ଓଳେଇ ଦେଇଛି, ଗ୍ୟାରେଜ୍ ଆଉ ବାହାରଟା ଓଳେଇ ଦେଇଥିଲି। ତ ନନା ହେରିକା ବି ଶୋଇଛନ୍ତି, କେହି ଉଠି ନାହାନ୍ତି। ତ ଓଳାଓଳି କରିଦେବି। ବାସନ ବି କିଛି ନଥିଲା, ମୁଁ ରାତିରେ ସବୁ କ୍ଲିନ୍ କରିଦେଇଥିଲି, ନିଜେ ବି ଚା ପିଇ ଦେଇଛି। ଆଉ ଦେଖାଯାଉ, ଜଲ୍ଦି ଜଲ୍ଦି କାମ ସାରିଦେବି, ତାପରେ ଜଲ୍ଦି ଜଲ୍ଦି ଯଦି ଦ୍ୱିପହର ଲଞ୍ଚ ବଗେରା ସବୁ ଜଲ୍ଦି ସରିଗଲା ତ ଭାବିବି ଇଭିନିଂରେ ଯାଇପାରିବି କି ଯାଇପାରିବିନି, ସେଇଟା ଦେଖାଯିବ। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ମାଛ ମାର୍କେଟରୁ ଆସିଲା ପରେ ଲଞ୍ଚ ଟାଇମ୍ରେ। ମୁଁ ଯାଇକି ମାର୍କେଟରୁ ଆସି ସାରିଲିଣି। ତ ମାଛ ନେଇକି ମୁଁ ଆସି ସାରିଲିଣି। ମାଛ କିଲୋ ଥିଲା 160, ତ ମୁଁ 950 ଆଣିଛି, କାହିଁକିନା ମାଛ ପୁରା ଗୋଟେ ମାଛ ଆଣିଲି, ସେ 950 ଥିଲା। ତ ମୋତେ ପଡ଼ୁଥିଲା 152 ଟଙ୍କା, 152 ପଡ଼ୁଥିଲା। ବଟ୍ ସେ ଯେହେତୁ କହିଲା ନାଇଁ ଟିକେ କମ୍ ଅଛି, ସେଥିପାଇଁକି ମୋଠୁ 150 ନେଲା ନା କ'ଣ। ପ୍ଲସ୍ ଯେମିତି ଯାହା ଦେବା କଥା ସେମିତି ଦେଲା। ତ ରେଟ୍ ଥିଲା ଏଇଆ, ତ ନେଇକି ଆସିଛି। ତ ଆସିଲା ବେଳକୁ ବାଟରେ, ଟିକେ ଗୋଟେ ମିନିଟ୍ କହିଦେଉଛି। ତ ଆସିଲା ବେଳକୁ ବାଟରେ ଆନ୍ସି ପାଇଁକି ମୁଁ ଦେଖିକି ଯାଇଥିଲି ବହି ଦୋକାନ ଗୋଟେ ନୂଆଟେ ଖୋଲିଛି, ବୁକ୍ ଷ୍ଟୋର୍ଟେ ଆମ ଗଳି ଭିତରେ। ତ ତା ପାଖକୁ ଗଲାବେଳକୁ ସେଇଠି ଆବାକସ୍ ଆଉ କିଛି ଲେଟର୍ ବଗେରା ସେମିତି ଆଉ ଆନିମଲ୍ ଗୁଡ଼ାକ ଥିଲା, ଯେଉଁ ପ୍ଲାଷ୍ଟିକ୍ର ସବୁ ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁକି। ତ ସେଗୁଡ଼ାକ ସବୁ ମୁଁ ଦେଖିକି ଯାଇଥିଲି। ଆସିଲା ବେଳକୁ ସେଠି ମୁଁ ପଚାରିଲି, ତ ରେଟ୍ ବହୁତ ହି ମାନେ ଅନଲାଇନ୍ଠୁ କମ୍ ଅଛି। ଏମିତି ତ ଅନଲାଇନ୍ ସବୁବେଳେ ପ୍ରାଇସ୍ ଅଧିକା ଥାଏ ଡେଲିଭରି ଚାର୍ଜ ସହିତ ମିଶେଇକି, ସୋ GST ଫିଏସ୍ଟି ସବୁ ମିଶେଇକି ସେଥିରେ ଥାଏ, ବଟ୍ ଏଠି ତ ସେମିତି କିଛି ନାହିଁ। ତ ସେଠି ଯେତେବେଳେ ପଚାରିଲି, ସେ ଆବାକସ୍ ସହିତ ଯେଉଁ ଆଲଫାବେଟ୍ ଗୁଡ଼ାକ ଅଛି ସେଗୁଡ଼ାକ ସବୁ ଛୋଟ ବଡ଼, ତାଠୁ ଛୋଟ, ମିଡ଼ିୟମ୍ ଏମିତି ହେଇକି ସବୁ ଅଛି। ପ୍ରାଇସ୍ ବି ଅଲଗା ଅଲଗା, କେଉଁଟା 20 ଟଙ୍କା ରହୁଛି, କେଉଁଟା 25 ଟଙ୍କା, 40 ଟଙ୍କା ଏମିତି ହେଇ ରହୁଛି, 30 ଟଙ୍କା ନାହିଁ। ତ ତାଙ୍କୁ ମୁଁ କହୁଥିଲି, ବଟ୍ ମୁଁ ତ ପଇସା ନେଇକି ଏତେ ଯାଇନଥିଲି, ବାସ୍ ଖାଲି ମାଛ କିଣିବା ପାଇଁ ଯାଇଥିଲି। ତ ଯେହେତୁ 200 ଟଙ୍କା ମୁଁ ନେଇକି ଯାଇଥିଲି, ସେଥିରୁ ପଇସା ବଳିଲା। ତ ଆନ୍ସି ପାଇଁକି ମୁଁ ଚକୋଲେଟ୍ କିଣିଲି ଆଉ କ୍ରେୟନ୍ ନେଇକି ଆସିଲି, ସେ କଲର୍ ବଗେରା କିଛି ଗାରେଇବ ବୋଲି ସେଥିପାଇଁକି। ତ ଆଉ କେତେବେଳେ ଯାଇକି ନେଇ ଆସିବି। ତ ମାଛ ଆଣି ସାରିଲାଣି, ବଟ୍ ଟିକେ ରେଷ୍ଟ ନେଉଛି, ଆନ୍ସିକୁ ଖୁଆଇବି। ତ ବାହାରେ ଆସିକି ଟିକେ ବସି ପଡ଼ିଛି, ଆଖି କ'ଣ ହେଇଯାଉଛି, ସବୁ ଖାଲି ଅନ୍ଧାର ଅନ୍ଧାର ହିଁ ମୋତେ ଦେଖାଯାଉଛି। ତ ବାସ୍ ଗାଧେଇକି ମୁଁ ପଳେଇ ଯାଇଥିଲି। ଆଉ କ'ଣ କହିବି, ଆଉ କିଛି ନାହିଁ। ରୋଷେଇ ଷ୍ଟାର୍ଟ କରେ, କ'ଣ ରୋଷେଇ କରିବି ଲଞ୍ଚରେ ଏପର୍ଯ୍ୟନ୍ତ ବି ଜାଣିନି କିଛି ବି। ଭାତ କିନ୍ତୁ ଅଧା କରିକି ଯାଇଥିଲି, ଉଷୁନା ଭାତ ଆମର ହେଇଛି। ତ ଯେମିତିକି ଆପଣମାନଙ୍କୁ କହିଛି କି ସନ୍ଧ୍ୟାବେଳେ ମୋର ଟିକେ ମାର୍କେଟ ଯିବାର ଅଛି, ଦେଖାଯାଉ ଯାଇପାରୁଛି କି ଯାଇପାରୁନି। ସେଥିପାଇଁ କି ନନା କହିଛନ୍ତି ରାତିରେ ଭାତ ଖାଇବେ ବୋଲି। ଦେଖାଯାଉ ପଛରେ ସେଇଟା ଚେଞ୍ଜ ହେବ କି ରହିବ ସେଇଟା ମୁଁ ଜାଣିନି, ତାଙ୍କ ମୁଡ଼୍ ଉପରେ ଡିପେଣ୍ଡ କରୁଛି। ତାଙ୍କ ମୁଡ଼୍ ହେବ ଯଦି ନାହିଁ ମୁଁ ଭାତ ଖାଇବିନି, ମୁଁ ରୁଟି ଖାଇବି, ରୁଟି କରିବାକୁ ପଡ଼ିବ। ତ ସେସବୁ ଜିନିଷ ଦେଖିକି ଯାହା କରିବା କଥା ଟ୍ରାଏ ତ କରିବି ଜଲ୍ଦି ବାହାରିକି ଯିବା ପାଇଁ। ସୋ ବେଶୀ କଥା ହେବିନି, ଆନ୍ସିକି ଯାଉଛି ଖୁଆଇଦେବି। ଆନ୍ସି ଖାଇନି, ତ ସକାଳେ ଯାହା ଉଠିକି ଖାଇଥିଲା ସେତିକି ବାସ୍। ଆଉ ଟିକେ ଚୁଡ଼ା ହେରିକା କ'ଣ ଟିକେ ଖୁଆଇଦେବି ତାକୁ। ଖୁଆଇସାରେ ନିଜେ କିଛି ଖାଇସାରେ, ମ୍ୟାଗି ବଗେରା କ'ଣ ଟିକେ କରିକି ଖାଇଦେବି। ତାପରେ ଆପଣମାନଙ୍କ ସହିତ ପରେ କଥା ହେଉଛି ଲଞ୍ଚ ଟାଇମ୍ରେ କ'ଣ ବନାଉଛି କ'ଣ ନାହିଁ। ସୋ ଆଜି ଦିନଟା ଆପଣମାନଙ୍କ ପାଇଁ, ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପରେ କଥା ହେଉଛି। ତ କିନ୍ତୁ ଏଇଟା ଆଣିଛି, 12ଟା ସେଟ୍ ରହୁଛି, ଦେଖିପାରୁଥିବେ। Pink, yellow, orange, off white ଟାଇପ୍ର ଗୋଟେ ରହୁଛି, ଆଉ ରେଡ଼୍ ରହୁଛି, brown, green, light green, blue, deep blue, violet, purple, sorry black. ତ ଏଇଟା ଖୋଲି ଦେଉଛି, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ କଲର୍ ଗୁଡ଼ାକ। ତ ତାକୁ ଏଇଠି ଦେଇଛି ଏଥିରେ ଗାରେଇବା ପାଇଁକି। ତ ଏଇଠି ଲାଇଟ୍ ଗ୍ରୀନ୍ଟା ନେଇଯାଉଛି। ତ ଦେଖନ୍ତୁ, ୱାଓ, ସୋ ବ୍ୟୁଟିଫୁଲ୍। ୟେଲୋ।
ଜୋରେ ଜୋରେ। Yay! Good! Good job! So viewers, ଏଇଠି ନା ଆଂଶିକୁ ମୁଁ ମାଛ ଖୁଆଉଛି, ନିଜେ ବି ମାଛ ଖାଉଥିଲି। ମାଛ ଭଜା ଆପଣ ଦେଖିପାରୁଥିବେ, ମାଛ ଏଠି ପଡ଼ିଛି, ସେଠି ବୁଲୁଛି, ଖାଉଛି। ତ ଆଂଶିକୁ ମାଛ ଖୁଆଉଛି, ତାପରେ ରୋଷେଇ ଷ୍ଟାର୍ଟ ହେବ। ମାଛ ମୁଁ ଭାଜି ଦେଇଛି ସବୁ ମାଛ, ଅଳ୍ପ ମାଛ ମୁଁ କରିବି ଆଉ ରଖିଦେବି, କାରଣ ସବୁ ଯାକ ମାଛ ତ କଲେ ଖାଇ ହେବନି ସେଥିପାଇଁକି। ତ ପେନ୍ ନୁହେଁ, ସେଇଟା କ୍ରେୟନ୍ କଲର୍। ତ ସେଥିପାଇଁ ଅଳ୍ପ ଭାଜି ଦେଇଛି। ନନା ମାଛ ଭଜା ଖାଉଛନ୍ତି, ଆମେ ଆଂଶିର ମୋର ନେଇକି ଉପରକୁ ପଳେଇଗଲୁ, କାହିଁକିନା ଘର ଯାକ ପାଟିରେ ତଳେ ଆମେ ଖୋଜିପାରିବୁନି, ଏ ଗୋଟେ ରୁମ୍ ହେଲେ ଚଳିବ। ତ ଆଂଶିକୁ ମୁଁ ଏଠି ଖୁଆଉଛି। ମାଛ ଭାଜି ଦେଇକି ଆସିଛି, ମସଲା ବି ରେଡ଼ି କରିଦେଲି। ତ ଗରମ ମସଲା ଦେଇକି ଖାଇବ, ଯେଉଁଟା ପିଆଜ, ରସୁଣ, ଅଦା ବଟା ଦେଇକି ସେମିତି ହିଁ କରିଦେବି ପ୍ଲେନ୍। ଆଂଶିର ଡାଲି ବି କରିନି ଏପର୍ଯ୍ୟନ୍ତ, ପରିବା ସିଝା କିଛି ବି ହେଇନି। ତ ମାଛ ଆଗେ କରିକି ରଖିଦେବି, ତାପରେ ଡାଲି ହେରିକା କରିବି ବୋଲି ଭାବିଛି। ଦେଖାଯାଉ କ'ଣ କରୁଛି କ'ଣ ନାହିଁ, ତଳକୁ ଗଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ, ଆପଣଙ୍କ ସହିତ ପରେ କଥା ହେଉଛି। ବାବା ନାହିଁ। ସୋ ଭିଉଅର୍ସ, ଆମର ଖାଇବା ପୁରାପୁରି ଲଞ୍ଚ ରେଡ଼ି ହେଇସାରିଲାଣି। ସୋ ଲଞ୍ଚ ପୁରାପୁରି ରେଡ଼ି, ତ ଟାଇମ୍ ହେଇନି। ମୁଁ ଏଇନେ ଝୋଳ କରିବି ବୋଲି ଦେଇ ଦେଇକି ଆସିଛି ପାଣି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ମୁଁ ଖାଲି ଭାତ ବସେଇ ଦେଇଥିଲି, ଆପଣମାନଙ୍କୁ ଯେମିତି କହିଥିଲି, ଭାତ ମୁଁ ବସେଇ ଦେଇଥିଲି, ଅଧା ହେଇକି ଥିଲା। ଉଷୁନା ଭାତ ବନ୍ଦ କରିବାକୁ ପଡ଼େ, ଯେଉଁମାନେ ଜାଣିଛନ୍ତି ତ ମୁଁ ଆଉ କିଛି କହିବା ଦରକାର, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହୁଛି। ତ ଅଳ୍ପ ଟିକେ ଫୁଟିଗଲା ପରେ ବନ୍ଦ କରିଦେବେ, ଅଟୋମେଟିକ୍ ଗରମରେ ହିଁ ସେ ଭାତ ଅଧା ହେଇଯାଇଥିବ। ତ ପୁଣି ଥରେ ଆଉ ଥରେ ଫୁଟେଇଦେବେ, ପୁଣି ଥରେ ବନ୍ଦ କରିଦେଲେ ଆଉ ପୁରାପୁରି ଭାତ ରେଡ଼ି ହେଇଯିବ। ତ କମ୍ ଖର୍ଚ୍ଚରେ ଆପଣ ଏଇ ଟାଇପ୍ର ପ୍ରୋସେସ୍ ଫଲୋ କରିପାରିବେ। ତ ବହୁତ ଲୋକ ବି ଫଲୋ କରୁଛନ୍ତି, ସେମାନଙ୍କୁ ମୁଁ ଜାଣିଲି, ମୁଁ ବି ଏତେ ଇଣ୍ଟେଲିଜେଣ୍ଟ ନୁହେଁ। ତ ଆପଣମାନଙ୍କୁ କହିଦେଉଛି କ'ଣ ମୁଁ ଆଜି ଲଞ୍ଚରେ ବନେଇଲି। ତ ଗରମ ମସଲା ଦେଇକି ମାଛ ତରକାରୀ କରିଦେଇଛି, କାହିଁକିନା ମାଛ ଭଜା ଆମେ ଦୁଇ ଦୁଇଟା ଲେଖେ ଖାଇଦେଲୁ। ଆଂଶିର ଦୁଇଟା, ମୋର ଦୁଇଟା, ନନାଙ୍କର ଦୁଇଟା, ଆଉ ମାଛ ତରକାରୀ କରିଛୁ ଦୁଇଟା। ଆଉ ଯାହା ବି କିଛି ମାଛ ଅଛି ତାକୁ ଆମେ ଫ୍ରିଜ୍ରେ ରଖିଦେଲୁ, କାରଣ ମୁଁ ଯେମିତି ଆପଣମାନଙ୍କୁ କହିଥିଲି 9 କି 950 ହେଇଥିଲା, 9 କେଜି 9 କେଜି ହେଉଛି, 950 ହେଇଥିଲା ମାଛ। ତ ଯେତିକି ବଳିଥିବ ଲାଞ୍ଜ ଆଉ ମୁଣ୍ଡ ରଖିଦେଇଛି ଛେଞ୍ଚଡ଼ା ପାଇଁକି, ବୁଟ ଫୁଟ ପକେଇକି ତାକୁ ଛେଞ୍ଚଡ଼ା କରିବା ପାଇଁକି। ତ ତରକାରୀ ମୁଁ କରିଦେଲି। ଆଉ ଯେଉଁ ପିତ୍ତ ଆଣିଥିଲି, ଯେଉଁ କୁହନ୍ତି ତା'ର ଚର୍ବିଟା, ସେଇଟା ନନାଙ୍କୁ ବହୁତ ହି ପସନ୍ଦ, ସେଇଟା ମୁଁ କରିଦେଇଛି। ଖାଲି ଭାଜି ଦେଇଛି, ହଳଦୀ ଲଙ୍କାଗୁଣ୍ଡ ଆଉ ଗରମ ମସଲା ଦେଇକି ଲୁଣ ଦେଇକି ଭାଜି ଦେଇଛି ନନାଙ୍କ ପାଇଁକି। ନନା ସେଇଟା ଖାଇବେ। ବହୁତ ଏତିକି ହିଁ ବାହାରିଥିଲା, ସେତିକି ହିଁ ସେ ଦେଇଥିଲା। ତ ତାକୁ ମୁଁ ଭାଜି ଦେଇଛି, ସେଇଟା ନନା ଖାଇବେ। ଆମେ ସାଲାଡ଼, ଭାତ, ଡାଲି ଆଉ ମାଛ ତରକାରୀ। ମୁଁ ତ ଡାଲି ଖାଇବିନି, ମୋର ଇଚ୍ଛା ହିଁ ଟୋଟାଲ୍ ନାହିଁ। ଯଦି ବଳିଲା ତ ହଁ ମୁଁ ଖାଇଦେବି, ଆଦୌ ଇଚ୍ଛା ନାହିଁ। ଝୋଳ ଆଉ ଭାତ ଖାଇବାକୁ ମୋତେ ବହୁତ ଇଚ୍ଛା। ଆଉ ସାଲାଡ଼, କାକୁଡ଼ି ଅଛି। ଆଉ ସାଲାଡ଼, କାକୁଡ଼ି, ଏୟାକୁ ସାଲାଡ଼ ତ କରିଦେବି, କାକୁଡ଼ି ହେରିକା ଅଛି ଫ୍ରିଜ୍ରେ। ତ ଭାବିଛି ତ ଏମିତି ହିଁ ଖାଇବି। ତ ଯେତେ ଜଲ୍ଦି କାମ ସରିଯିବ ମୁଁ ସେତେ ଜଲ୍ଦି ବାହାରିକି ଯିବି ବାହାରକୁ, ଆପଣମାନଙ୍କୁ ଯେମିତି କହିଛି। ତ ସବୁଥରକ ବାହାରେ, ବଟ୍ ଯାଇପାରେନି, ଏଥରକ ତ ସେମିତି କିଛି ବି ନାହିଁ। ଆଉ ବହୁତ ଗୁଡ଼ାଏ ଜିନିଷ ରହିଯାଇଛି, ଆପଣମାନଙ୍କ ସହିତ ସେୟାର କରିବି, ଅଧା ଜିନିଷ ସେୟାର କରିଦେବି ଆଜି ଭାବୁଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଦେଖିପାରୁଥିବେ ଗରମକୁ ଏଗୁଡ଼ା ସବୁ ବାହାରିଛି, ପିମ୍ପଲ୍ସ ବଗେରା। ତ ଯେହେତୁ ମୁଁ ବାହାରକୁ ଯାଇଥିଲି, କିଛି ବି ଲଗେଇନି, ବାସ୍ ମୋର ସ୍କିନ୍ କେୟାର ଯାହା ବି କିଛି ସେତିକି କରିଥିଲି। ମଇଶ୍ଚରାଇଜର୍ ବଗେରା କିଛି ମୁଁ ୟୁଜ୍ କରିନି। ଖାଲି ସନସ୍କ୍ରିନ୍ ଲୋସନ୍ଟା ଖାଲି ଲଗେଇକି ଘରକୁ ଯାଇଥିଲି, ବାସ୍ ସେଇଥିରେ ହିଁ ସାଇନିଂ କରୁଛି, ଆପଣ ଦେଖିପାରୁଥିବେ। ତ ଆପଣ ଜାଣିଥିବେ ମୁଁ ଗୁଡ଼୍ ଭାଇବ୍ସରେ ହିଁ ସନସ୍କ୍ରିନ୍ ଲୋସନ୍ ଲଗାଏ, ତ ମୁଁ କେମିତି ସାଇନିଂ କରୁଛି ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେବି। ସବୁଥରକ କହୁଛି, ବଟ୍ କେଉଁଥିରେ ଦେଉଛି କେଉଁଥିରେ ଭୁଲି ଯାଉଛି, ମୋର ସେଇଟା ମନେ ପଡ଼ୁନି। ପଛରେ ଯଦି ପଛରେ ମନେ ପଡ଼ୁଛି ସେତେବେଳେ ଆଡ଼୍ କରିଦେଉଛି, ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଜିନିଷ ନେଇଛି। ବହୁତ ଜିନିଷ ତ ହେଇଯାଇଛି, ଏଇ ଗୋଟେ ଭିଡ଼ିଓରେ ତ ହେଇପାରିବନି। ପ୍ରତ୍ୟେକ ଭିଡ଼ିଓରେ ଆଗକୁ ଯାହା ବି କିଛି ଭିଡ଼ିଓ ଆସିବ ସେଥିରେ କିଛି ନା କିଛି ମୁଁ ପ୍ରଡ଼କ୍ଟ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିନେବି ଏବଂ ଘରେ ବି ୟୁଜ୍ କରିବି। ବହୁତ ଦିନ ହେଲାଣି ମୁଁ ଆପଣଙ୍କ ସହିତ ଯେହେତୁ ସେୟାର କରିନି, ୟୁଜ୍ କରିନି, ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ସୋ ଭିଉଅର୍ସ, ମୁଁ ଏଇ ତଳେ ବସିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ବହୁତ ଦିନ ହେଲାଣି ଜିନିଷ ଆସିକି ପଡ଼ିଛି। ମୁଁ ଆପଣମାନଙ୍କୁ ଯେମିତି କହୁଥିଲି ହଲ୍ରେ ସେୟାର କରିବି, ବଟ୍ ହେଇପାରୁନଥିଲା। ତ ଭାବିଲି ଏଇ ବ୍ଲଗ୍ ବଗେରାରେ ଆପଣମାନଙ୍କ ସହିତ କିଛି କିଛିଟା ଜିନିଷ ସେୟାର କରିନେବି। ତ କାରଣ ମୋତେ ୟୁଜ୍ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଆପଣଙ୍କୁ ଯେହେତୁ ଆପଣମାନଙ୍କ ସହିତ ସେୟାର କରିନି, ସେଥିପାଇଁ ୟୁଜ୍ କରୁନଥିଲି। ତ କିଛିଟା ଜିନିଷ ଆପଣଙ୍କ ସହିତ ସେୟାର କରିଦେବି ଏଇ ବ୍ଲଗ୍ରେ। ତ ସେସବୁ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରିବି। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ଆଣିଛି। ତ ବହୁତ ଦିନ ହେଲାଣି ମୁଁ ଟାୱେଲ୍ସ ନେଇଥିଲି, କିଚେନ୍ ଟାୱେଲ୍ସ। ଆପଣ ଦେଖିପାରୁଥିବେ ଏଇଭଳିଆ। ତ କେତେ କ'ଣ ପ୍ରାଇସ୍ ପଡ଼ିଥିଲା ମୋର ମନେ ନାହିଁ, ଯେହେତୁ ବହୁତ ଦିନ ହେଇଗଲାଣି। ୟାର ସ୍କ୍ରିନସଟ୍ଟା ସାଇଡ଼୍ରେ ଦେଇଦେବି, ଯେଉଁଠୁ ମୁଁ ବାଏ କରିଛି ତାର ଲିଙ୍କଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ୟାର କୋଡ଼୍ ମଧ୍ୟ ଦେଇଦେବି। ତ ମୁଁ ସବୁ ଜିନିଷ ମିଶୋରୁ ହିଁ ନେଇଛି। ଦେଖିପାରୁଥିବେ, କ୍ୱାଲିଟି ବହୁତ ହି ଭଲ ଅଛି। ତ ଏଇଟା ଯେହେତୁ ନ୍ୟାଚୁରାଲ୍ ଲାଇଟ୍ରେ ବସିଛି, ବାହାରୁ ହିଁ ଲାଇଟ୍ ଆସୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଅରେଞ୍ଜ କଲର୍ଟା। ତାପରେ ପିଙ୍କ କଲର୍ ଆପଣ ଦେଖିପାରୁଥିବେ। ତ ପିଙ୍କ କଲର୍ର ଯୋଡ଼େ ଅଛି। ତ ଗ୍ରୀନ୍ କଲର୍, ତ ଏଇଟା same pink colour, then blue colour। ତ ଦେଖିପାରୁଥିବେ, ଟୋଟାଲ୍ ଅଛି ଛଅଟା। ଦେଖିପାରୁଥିବେ, ତିନିଟା ସେଟ୍ ଏପଟେ ମୁଁ ଧରିଛି, ତ ଏପଟେ ମଧ୍ୟ ତିନିଟା ଅଛି, ତିନିଟା କଲର୍। ସୋ କ୍ୱାଲିଟି ୱାଇଜ୍ ବହୁତ ହି ଭଲ ଅଛି। ମୋତେ ଏଇଟା 200 କେତେ ପଡ଼ିଥିଲା ବୋଧେ, 300 ଭିତରେ ହିଁ ରହିଥିଲା। ତ ତାର ଫଟୋଟା ମୁଁ ସାଇଡ଼୍ରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ୟାର କୋଡ଼୍ଟା ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେଠୁ ବାଇ କରିପାରିବେ। ତ ଆପଣମାନଙ୍କୁ କହିଦେଉଛି, ମୁଁ ଯାହା ବି କିଛି ଜିନିଷ ନେଇଛି ମିଶୋରୁ ନେଇଛି। ମିଶୋ ହେଲା ଇଣ୍ଡିଆର ନମ୍ବର 1 ବେଷ୍ଟ ସେଲିଂ ଆପ୍। ତ ଆପଣ ଏଠି ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଏଠି ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଇଠି ଯାହା ବି ଜିନିଷ କିଛି ମିଳୁଛି, ହୋଲସେଲ୍ ପ୍ରାଇସ୍ରେ ମିଳୁଛି। ତ ଡାଇରେକ୍ଟ ସେଲର୍ଠୁ ହିଁ ସେମାନେ ସବୁ ଆଣନ୍ତି। ତ ଆଉ ଅଲଗା କାହି ମାନେ କାହା ଥ୍ରୁରେ ସେଇଟା ଜିନିଷଟା ଆସେନି, ଡାଇରେକ୍ଟ ସେଲର୍ଠୁ ହିଁ ଆସେ। ସୋ ସେଥିପାଇଁ କି ପ୍ରାଇସ୍ ଟିକେ କମ୍ ଥାଏ। ତ ଏଇଟା ହୋଲସେଲ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ, ମାର୍କେଟରେ ବହୁତ ପ୍ରାଇସ୍ ଥାଏ। ତ ଦେଖିପାରୁଥିବେ, ଛଅଟା ପିସ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କର ଯଦି ଏମିତି ହୁକ୍ ଟାଇପ୍ର ଅଛି, ଆପଣ ଏମିତି ଟାଙ୍ଗିକି ମଧ୍ୟ ରଖିପାରିବେ। ତ ସେଇ ହିସାବରେ ମୁଁ ନେଇଥିଲି। ତ ଫାର୍ଷ୍ଟ ଥିଲା ଏଇଟା। ଏଠି କାହିଁ ଆସି ଛିଡ଼ା ହେଲୁ? ଏଠି ଛିଡ଼ା ହେଲୁ କାହିଁକି? ଏଠି ବସିବୁ କି ନାହିଁ? ତ ଆଜି ହଇରାଣ କରୁଛି, ସେଥିପାଇଁ କି ଖଡ଼ଖଡ଼ କରିବୁନି। ତ ସେକେଣ୍ଡ ଥିଲା ଏଇଟା ମୁଁ ନେଇଥିଲି। ତ ଦେଖିପାରୁଥିବେ, ଏଇଟାକୁ କ'ଣ କୁହନ୍ତି, ସ୍ପୁନ୍ ରିଷ୍ଟ କ'ଣ କୁହନ୍ତି ଏଇଟାକୁ। ତ ଏଇଟା ଯେତେବେଳେ ଖାଇବା ଆପଣ ବନାଉଛନ୍ତି, ଯେଉଁ ଲୁହା କଡ଼ିକା ହେଲା, ଡଙ୍କି ହେଲା, ଯାହା ବି କିଛି, ତ ୟା ଉପରେ ଗ୍ୟାସ୍ ଉପରେ କେତେ ଜଣ ରଖନ୍ତି। ମୋର ତ ଅଭ୍ୟାସ ସବୁବେଳେ ମୁଁ କଡ଼େଇ ସାଇଡ଼୍ରେ ରଖେ ସବୁବେଳେ। ଯେହେତୁ ଏବେ ହେଇଯାଇଛି ଗ୍ୟାସ୍ ସମସ୍ତଙ୍କର ଆସୁଛି ଗ୍ଲାସ୍ ଟାଇପ୍ର, ତ ଗ୍ଲାସ୍ ଉପରେ ତ କେହି ରଖିବେନି। କଡ଼େଇ ହେଲା କି କେଉଁ ପ୍ଲେଟ୍ ହେଲା, ତ ସେମିତି ନ ରଖିକି ଆପଣ ୟା ଏମିତି ଜିନିଷ ନେଲେ ଆପଣ ୟା ଉପରେ ମଧ୍ୟ ରଖିପାରିବେ। ତ ଏଇ ଟାଇପ୍ର ଚାମଚ ଟାଇପ୍ର ଏମିତି ରଖିବେ, ଏଇଟା ପୁରା ପୁରା ଲାଗିବ। ଆପଣ ଦେଖିପାରୁଥିବେ, ଏଇଟା ଆଉ ଏଇଟା, ଏଇ ଜାଗାଟା ଆପଣଙ୍କର ଲାଗିବ ପୁରା। ତ ଏଇଟାକୁ ଆପଣ କ୍ଲିନ୍ କରିପାରିବେ। ତ ଏଇଟା ମୁଁ ନେଇଥିଲି, ମୋତେ ଏଇଟା 200 ଭିତରେ ହିଁ ପଡ଼ିଯାଇଥିଲା, ଆଉ 100 ସମଥିଙ୍ଗ କେତେ ପଡ଼ିଥିଲା ମୋର ଖିଆଲ ପଡ଼ୁନି। ସେକେଣ୍ଡ ମୁଁ ଏଇଟା ବାଇ କରିଥିଲି। ଥାର୍ଡ଼ ମୁଁ ଏଇଟା ନେଇଥିଲି, କୁକ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ଏମିତି ପ୍ଲେଟ୍ ମିଳିଥିଲା। ଏଇଟା ଆପଣଙ୍କର ଏମିତି ଷ୍ଟିକର୍ ଆପଣଙ୍କୁ ମିଳିବ ପଛପଟେ, କାଢ଼ିକି ଏଇଟାକୁ ଆପଣ ଚିପକେଇବେ, ଏମିତି କାନ୍ଥରେ ଏମିତି ଚିପକେଇବେ। ତ ଏଠି ଦେଖିପାରୁଥିବେ ହୁକ୍ ଅଛି। ଆପଣ ଏଇ ହୁକ୍ରେ ଆପଣ ଏଇଟାକୁ ଏମିତି ଅଛି, ତ ଏଇଟାକୁ ୟା ଦେହରେ ଏମିତି ଦେଇକି ପ୍ରେସ୍ କରିବେ। ତ ଏଇଟା ପୁରା ଏମିତି ଲାଖିକି ରହିବ। ତ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ଟାଇପ୍ର ରହିବ। ଏଥିରେ ଦେଇଛି ଷ୍ଟିଲ୍ର ପୁରାପୁରି, ଏଇଟା ଟାଣ ଅଛି ପୁରାପୁରି, ଆପଣ ଦେଖିପାରୁଥିବେ, ହାର୍ଡ଼ ପୁରାପୁରି। କିଛି ମାନେ କ୍ୱାଲିଟି ୱାଇଜ୍ ଦେଖିଲା କ୍ୱାଲିଟି ବହୁତ ହି ଭଲ ଅଛି। ତ ଦେଖିପାରୁଥିବେ, ଦୁଇଟା ଯାକ ଅଛି ପ୍ଲେଟ୍, ଆପଣ ଏଇ ଦୁଇ ସାଇଡ଼୍ରେ ଦୁଇଟା ଲଗେଇଦେବେ। ତା ସହିତ ଆପଣଙ୍କୁ ଏମିତି ହୁକ୍ ବଗେରା ମିଳିଯାଉଛି। ଏଇ ହୁକ୍କୁ ଆପଣ ସେଥିରେ ଭଲ କ୍ୱାଲିଟି ଅଛି। ଏଇଥିରେ ଏମିତି ଆପଣ ଯେତେବେଳେ ଟାଙ୍ଗିବେ, କପ୍ ହେଲା କି ଯାହା ବି କିଛି ହେଲା, ଆପଣ ଏମିତି ତାକୁ ହ୍ୟାଙ୍ଗ କରିପାରିବେ। ତ ଏଇଟା ଥିଲା ଥାର୍ଡ଼, ମୁଁ ଆକୁ ନେଇଥିଲି। ଏଇଟା ସେଇ 100 ଭିତରେ କେତେ ପଡ଼ିଥିଲା, 100 ଭିତରେ କହୁଛି, ସରି, 200 ଭିତରେ, ସେ 100 କେତେ ହେଇଥିଲା ଏଇଟା ମୋର ମନେ ନାହିଁ। ତ ଏଇଟା ୟୁଜ୍ କରିବି କରିବି ବୋଲି କରିପାରୁନଥିଲି, ଯେହେତୁ ଆପଣମାନଙ୍କ ସହିତ ସେୟାର କରିନଥିଲି ସେଥିପାଇଁକି। ତ ଥାର୍ଡ଼ ଏଇଟା ମୁଁ ନେଇଥିଲି।
କିଚେନ୍ ଇଏ ପାଇଁକି। ତ ଆପଣ ବେସିନ୍ ସାଇଡ଼୍ରେ ଆପଣ ଏହାକୁ ରଖିପାରିବେ, ଦେଖିପାରୁଥିବେ। ତ ଏଇଠି ଆପଣ ସ୍କଚ୍ ବ୍ରାଇଟ୍ ବଗେରା ହେଲା, ଯାହା ବି କିଛି ଆପଣ ଏଇଠି ରଖିପାରିବେ। ତ କାରଣ ପାଣି ଥାଏ, ଏକ୍ସଟ୍ରା ପାଣିଟା ଆପଣ ଏଇପଟେ ଡ୍ରେନ୍ ହେବ, ଏପଟେ ବାହାରିବ। ଆଉ ଏଇଠି ରବର ଦେଇଛି। ଆପଣ ଷ୍ଟିଲ୍ର ଯଦି ବେସିନ୍ ହେଇଥାଏ କି ମାନେ କ'ଣ ସେଇଟା କୁହନ୍ତି, ଯେଉଁ ବି ଟାଇପ୍ର ବେସିନ୍ ହେଇଥାଉ, ଆପଣଙ୍କୁ ଏମିତି ଦେଲେ ଆପଣଙ୍କର ଏଇଟା ଲାଗିଯିବ, ଲାଖି ହେଇକି ରହିବ। ଆପଣ ଜାଣିଥିବେ ରବରଟା ଅଛି ଇଆଡ଼େ, ସେଥିପାଇଁକି। ତ ଏଇଟା କ୍ୱାଲିଟି ବହୁତ ହି ଭଲ ଅଛି। ମୋତେ ଏଇଟା 100 ରୁପିଜ୍ ପଡ଼ିଥିଲା, 100 କେତେ ଗୋଟେ, ସବୁ 100 ଭିତରେ ହିଁ ଅଛି। ତ ଏଇଟା ଆପଣ ଆପଣଙ୍କର ବାର୍ ବଗେରା ରଖିପାରିବେ, ସାବୁନ ଯଦି ବାସନ ମଜା ଯେଉଁ ସାବୁନ, ଆଉ ଏଠି ରଖିପାରିବେ ସେ ଯେଉଁ ସ୍କଚ୍ ବ୍ରାଇଟ୍ ବଗେରା, ବାସନ ମଜା ଯାହା ବି କିଛି ଜିନିଷ ଏଠି ରଖିପାରିବେ। ପ୍ଲସ୍ ଏଠି ଆପଣ ଯେଉଁ ଲିକ୍ୱିଡ଼ ବଗେରା ଯାହା ବି କିଛି ଆସିଲା ଆପଣ ରଖିପାରିବେ। କିଚେନ୍ରେ ଆପଣଙ୍କର ଯାହା ବି କିଛି ୟୁଜ୍ ହୁଏ, ସେସବୁ ଜିନିଷ ଗୁଡ଼ାକ ଆପଣ ବ୍ରସ୍ ବଗେରା ଯାହା ବି କିଛି ରଖିବା କଥା ଆପଣ ଏଠି ରଖିପାରିବେ, ଏଠି ବି ରଖିପାରିବେ। ତ ଏଇଟା ଫୋର୍ଥ ଆଇଟମ୍ ନେଇଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏସବୁ ଜିନିଷ ନିହାତି ମୋତେ ୟୁଜ୍ କରିବା ଦରକାର, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ବାର ବାର ସେଥିପାଇଁ କହୁଛି। ଇଚ୍ଛା ତ ହେଉଥିଲା ଆପଣମାନଙ୍କ ସହିତ ସେୟାର କରିବି ବୋଲି, ବଟ୍ ହେଇପାରୁନଥିଲା। ତ ଫିଫ୍ଥରେ ଏଇ ହୁକ୍ ନେଇଛି, କାରଣ ଯେହେତୁ ମୁଁ ନେଇଥିଲି ଟାୱେଲ୍କୁ ଟାଙ୍ଗିବା ପାଇଁ ଏମିତି ହୁକ୍ ନେଇଥିଲି। ଦେଖିପାରୁଥିବେ କ୍ୱାଲିଟି ବଗେରା ବହୁତ ହି ଭଲ ଅଛି। ଏଇଟା ମୋତେ 100 କେତେ ପଡ଼ିଥିଲା। ତ ଏଥିରେ ଅଛି 6, 12ଟା ପିସ୍ ଆପଣ ଦେଖିପାରୁଥିବେ। ତ ଏଇଟା ଚାଇନାର, ମେଡ଼୍ ଇନ୍ ଚାଇନା। ତ ଏତେ ଜିନିଷ ମୁଁ ଦେଖିନଥିଲି, ଚେକ୍ କରିନଥିଲି, ନହେଲେ ତ ମୁଁ କସ୍ମିତାରେ ନେଇନଥାନ୍ତି, ବଟ୍ ଦେଖିନି, ଆସି ତ ଯାଇଛି। ତ ଏଇଟା ନେଇଥିଲି। ବାସ୍ ଏତିକି ହିଁ ପ୍ରଡ଼କ୍ଟ, ଆଉ କିଛି ବି ନାହିଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣଙ୍କୁ ଯଦି ଏସବୁ ଜିନିଷ ଗୁଡ଼ା ବାଇ କରିବାର ଅଛି, ତାର ସବୁ ଯାକର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଡିସ୍କ୍ରିପ୍ସନ୍ ବକ୍ସରୁ ଆପଣ ସେ କୋଡ଼୍କୁ ନେଇକି ଆପଣ ସେ ଆପ୍ଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ। ପ୍ଲେ ଷ୍ଟୋରରୁ ମାନେ ଡାଉନଲୋଡ଼୍ କରିସାରିଲା ପରେ ସେଠି ଗୋଟେ ସର୍ଚ୍ଚ ବାର୍ ଦେବ। ସର୍ଚ୍ଚ ବାର୍ ସାଇଡ଼୍ରେ ଆପଣ କ୍ୟାମେରାର ଅପସନ୍ ଦେଇଥିବ। ମୁଁ ଏଥିରେ ଫଟୋ ଲଗେଇଦେବି, ସେ ଫଟୋଟାକୁ ଆପଣ କ୍ରପ୍ କରିକି ସେଠି ଦେଇକି ସେସବୁ ଜିନିଷ ପାଇପାରିବେ। ନଚେତ୍ ଆପଣ ସେ ଯେଉଁ କୋଡ଼୍ଟାକୁ ନେଇକି ସେ ଯେଉଁ ସର୍ଚ୍ଚ ବାର୍ରେ ଅଛି, ଆପଣ ସେଠି ଟାଇପ୍ କରିବେ। ଯେଉଁ ସ୍ମଲ୍ ଏସ୍ କି ସ୍ପେସ୍ କିଛି ବି ଅଛି, ସେମିତି କିଛି ବି ଦେବେନି, ଡାଇରେକ୍ଟ ଆପଣଙ୍କୁ ଶୋ କରିବାକୁ ଲାଗିବ। ଯଦି ବି ନଥାଏ, ସରିଯାଇଥିବ, ଷ୍ଟକ୍ ଆଉଟ୍ ହେଇଯାଇଥିବ, ତ ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ସେସବୁ ଜିନିଷ ଆପଣଙ୍କୁ ଶୋ କରିବାକୁ ଲାଗିବ। ତ ଚାଲନ୍ତୁ, ଏଇସବୁ ଜିନିଷ ଥିଲା, ତ ୟାକୁ ଘରେ ଜଲ୍ଦି ଜଲ୍ଦି ମୁଁ ୟୁଜ୍ କରିଦିଏ। ଆଉ ସବୁ ବହୁତ ଗୁଡ଼ିଏ ଲଞ୍ଚ ଟାଇମ୍ ହେଇସାରିଲାଣି, ତ ସମସ୍ତଙ୍କୁ ଖାଇବାକୁ ଦେଇସାରି ଆନ୍ସିକୁ ବି ଗାଧେଇବି। ଆନ୍ସି ଗାଧେଇନି, ଗାଧେଇ ପାଧେଇକି ତାକୁ ଖୁଆଇଦିଏ। ସମସ୍ତଙ୍କ ଲଞ୍ଚ ଟାଇମ୍ ହେଇଗଲାଣି। ସୋ ଆପଣମାନଙ୍କ ସହିତ 4ଟା ବେଳେ କଥା ହେବା। ଚାଲନ୍ତୁ, ବାଇ ବାଏ।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ନେଇଥିଲି ନେଟ୍ର ସେଟ୍ ଗୁଡ଼ାକ, ନେଟ୍ ପ୍ୟାକେଟ୍ ଗୁଡ଼ାକ, ଏଗୁଡ଼ାକ ସବୁ। ତ ଏଇଠି ଆପଣ ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ଆପଣ ଏଥିରେ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ତ ମୁଁ ନେଇଥିଲି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ବହୁତ ହି ଭଲ ଥିଲା ଆଉ କ୍ୱାଲିଟି ୱାଇଜ୍, ପ୍ରାଇସ୍ ୱାଇଜ୍ ଦେଖିଲା ବହୁତ ହି ଭଲ ଅଛି। ଆପଣ ନିଶ୍ଚିତ ବାଏ କରନ୍ତୁ, କାରଣ ଆମେ ଯେତେବେଳେ ପଲିଥିନ୍ ବଗେରାରେ, ବହୁତ ଲୋକ ଅଛନ୍ତି ପଲିଥିନ୍ରେ ବି ରଖନ୍ତି। ମୁଁ ବି ପଲିଥିନ୍ରେ ଆଗରୁ ରଖୁଥିଲି, ବଟ୍ ପଲିଥିନ୍ରେ ବହୁତ ଜଲ୍ଦି ନଷ୍ଟ ହେଇଯାଏ ଆଉ ପାଣି ବି ବହୁତ ହେଇଯାଏ। ସେଥିପାଇଁ କି ଆପଣ ଏମିତି ନେଟ୍ ଆଣିବେ, ବିଲକୁଲ ହିଁ ଆପଣ ପାଣି ହେବନି, ଭେଜିଟେବଲ୍ କିଛି ନଷ୍ଟ ବି ହେବନି, ବହୁତ ଦିନ ରହିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଛଅଟା ରହୁଛି, 100 କେତେ ଟଙ୍କା, 200 ଭିତରେ ରହୁଛି।
ଗୁଡ୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି 4:30, 4ଟା 10-15 କ'ଣ ହେଇଥିବ ବୋଧେ, 4ଟା ପରେ ହେଲାଣି, କାରଣ ଶୋଇଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ଦ୍ୱିପହରେ। ତ କାଲିର ବ୍ଲଗ୍ ଆପଣମାନଙ୍କ ପାଇଁକି ଅଧା ହିଁ ରଖିପାରିଲି, ଆଉ ଅଧିକା କରିପାରିଲିନି, କଣ୍ଟିନ୍ୟୁ କରିପାରିଲିନି। ଆକ୍ଚୁଆଲି ବର୍ଷା ହେଲା, ପ୍ଲସ୍ ଆନ୍ସିର ଟିକେ ଦେହ ବି ଭଲ ନଥିଲା, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି। ତ ଟିକେ ଦେହ ଭଲ ଥିଲା, ତ ତାପରେ ପୁଣି ଥରେ ତା'ର ଏମିତି ଥଣ୍ଡା ଫଣ୍ଡା, ନାକ ପୁରା ଚୋକ୍ ହେଇଗଲା। ସେଥିପାଇଁ କି ଭାବିଲି ଏଠି ଡକ୍ଟର ପାଖକୁ ଯିବି, ବଟ୍ ବର୍ଷା ହେଉଥିଲା, ମୁଁ ସେଥିପାଇଁ ଆଉ ଯାଇନି। ତ ଭାବିଛି ଆଜି ଯିବି ବୋଲି। ଆଜି ହେଲା ସୋମବାର। ତ କାଲି ବ୍ଲଗ୍ ମୁଁ ଅଧା ବନେଇଛି, ଦ୍ୱିପହର ଯାଇ ଖାଇବା ହିଁ ଆପଣମାନଙ୍କ ସହିତ ସେୟାର କରିପାରିଛି, ତାଠୁ ବେଶୀ କିଛି ବି କରିପାରିଲିନି। ତ ଆନ୍ସିକୁ ଧରିକି ମାନେ ବସିବାକୁ ପଡ଼ିଲା, କାହିଁକିନା ଆନ୍ସି ଟୋଟାଲି ଛାଡ଼ୁନଥିଲା, ପ୍ଲସ୍ ବର୍ଷା ବି ଥିଲା, ଥଣ୍ଡା ପାଗ ଥିଲା, ସେଥିପାଇଁ ତ ଭାବିଲି ଆଜି ଆପଣମାନଙ୍କ ସହିତ ଏଇ ଲଞ୍ଚ ଟାଇମ୍ରେ ହିଁ ଆପଣମାନଙ୍କ ସହିତ କଥା ହେଇଯିବି, ବଟ୍ ହେଇପାରିଲାନି। ଆନ୍ସି ବି ଶୋଇବା ଲେଟ୍ ହେଲା। ତ ଆନ୍ସି ବି ଏଇଠି ଶୋଇଛି, ଆପଣ ଦେଖିପାରୁଥିବେ ଆନ୍ସି ଏଇଠି ଶୋଇଛି। ତ ତା ଦେହ ଭଲ ନାହିଁ, ଭାବିଛି ଆଜି ନେଇକି ଯିବି ତାକୁ ଡକ୍ଟର ପାଖକୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଏବେ ମୁଁ ଯିବି ତଳକୁ ଚା କରିବା ପାଇଁକି। ଯେଉଁ କାଲି ଆପଣମାନଙ୍କୁ ଯେମିତି କହିଥିଲି ନା, ମୁଁ ଯିବି ଟିକେ ବାହାରକୁ, କାମ ଅଛି। ତାର ଡ୍ରେସ୍ରୁ ଚେନ୍ ଛିଡ଼ି ଯାଇଛି, ଚେନ୍ ଟିକେ ଲଗେଇବି ବୋଲି କଥା ହେଇକି ଆସିଲି। ପ୍ଲସ୍ ଗ୍ରାଇଣ୍ଡର କପ୍ ଟିକେ ଖରାପ ଅଛି, ସେଇଟା ବି ଟିକେ ମୋର ଦେଖେଇବାର ଅଛି ଦୋକାନରେ, ତ ତାକୁ ସବୁ ଦେଖେଇବି। ତାପରେ ଯେଉଁ ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ପକେଇଲା, ସବୁ ଜିନିଷ କ୍ୟାନସଲ୍ ହେଇଯିବ। ବହୁତ ହି ମେଘ ଘୋଡ଼େଇକି ରଖିଛି। ମୁଁ ବହୁତ ଲୁଗାପଟା ବି ଆଜି ସଫା କରିଥିଲି, ତ ସେଥିପାଇଁ କି ମାନେ ଆଂଶି କେତେ ଗୋଟେ ଥର ବାନ୍ତି ବି କରିଥିଲା, ତାକୁ ଖାଲି ମୁଁ ଧୋଇକି ରଖିଥିଲି, କାହିଁକିନା ଶୁଖିବାକୁ ଜାଗା ନଥିଲା କେଉଁଠି ବାହାରେ। ବାସ୍ ଯେଉଁଠି ଯେତିକି ବାନ୍ତି କରିଥିଲା ସେତିକି ଧୋଇ ଦେଇଥିଲି, ନହେଲେ ସ୍ମେଲ୍ କରିବ, ପ୍ଲସ୍ ଶୁଖିଗଲେ ବି ଛାଡ଼ିବନି। ସେଥିପାଇଁ ଧୋଇକି ସେତିକି ରଖିଦେଇଥିଲି। ଆଉ ଆଜି ମୁଁ ସବୁ ସଫା କରିଛି, ବଟ୍ ବର୍ଷା ପକାଉଛି, ଖରା ହେଉଛି, ବର୍ଷା ପକାଉଛି, ଖରା ହେଉଛି, ତ ସବୁବେଳକୁ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ତ ମୁଁ ତଳକୁ ଯିବି, ଆଂଶି ଶୋଇଛି, ମୁଁ ଚା କରିବି ଆଉ ବାସନ ଗୁଡ଼ାକ ବି କ୍ଲିନ୍ କରିବାର ଅଛି, କ୍ଷୀର ଫୁଟେଇବି, ଆଂଶିର ସୁଜି କ୍ଷୀରି ବି କରିବି। ତ ଏତିକି ସବୁ କାମ ସାରି ସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖିପାରୁଥିବେ, ଏଇଠି ମୁଁ ବିରି ବତୁରେଇଛି। ତ ଦେଖନ୍ତୁ, ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ବିରି ବତୁରେଇଥିଲି ଆନ୍ସି ପାଇଁ ଟିକେ ବରା କରିବି ବୋଲି, ବଟ୍ କରିପାରିନଥିଲି, ସେଇଟା ରହିଯାଇଛି। ତ ମୁଁ ଆଉ କେବେ ବନେଇଦେବି, ତାକୁ ଫ୍ରିଜ୍ରେ ମୁଁ ରଖିଦେଉଛି। ମୋ ଦେହ ଟିକେ ଭଲ ଲାଗୁନଥିଲା। ତ ଏଇଠି ମୁଁ ଆନ୍ସିର ସୁଜି କ୍ଷୀରି କରିଦେଲା ପରେ ଗୋଟେ ସାଇଡ଼୍ରେ ସୁଜି କ୍ଷୀରି ବସେଇ ଦେଇଛି, ତ ଆଉ ଗୋଟେ ସାଇଡ଼୍ରେ ଚାହା ମୁଁ ଏଇଠି ବସେଇ ନେଉଛି। ତ ଆପଣମାନଙ୍କୁ ମୁଁ ସବୁବେଳେ କୁହେ କି ମୋର କର୍ଲି ହେୟାର୍ ସବୁବେଳେ ମୋର ସେମିତି ହିଁ ରୁହେ। ତ ଯେତେ ଯାହା କଲେ ବି, ତ ମୋ ଚୁଟି ସାଇଜ୍ କଲା ପରେ ବି ସେମିତି ମୋ ଚୁଟି ରୁହେ। ତ ଦେଖିପାରୁଥିବେ। ତ ଏଠି ମୋତେ ଶୋଷ ଲାଗିଲା, ମୁଁ ପାଣି ବି ପିଇଦେଲି। ତ ଚା ଆମର ପୁରାପୁରି ରେଡ଼ି ହେଇଗଲାଣି ଏବଂ ସୁଜି କ୍ଷୀରି ବି ରେଡ଼ି ହେଇଗଲାଣି। ତ ଏଠି ସୁଜି କ୍ଷୀରିକୁ ମୁଁ ସାଇଡ଼୍ କରି ରଖିକି କ୍ଷୀର ଏଠି ମୁଁ ବସେଇ ନେଉଛି ଗରମ କରିବା ପାଇଁକି। ତ ଜଲ୍ଦି ଜଲ୍ଦି କାମ ସାରିଦେଉଛି ମୁଁ। ତ ଆନ୍ସି ଯେହେତୁ ଶୋଇଛି, ତା ଭିତରେ ମୋତେ ତାକୁ ଟାଇମ୍ ଦେବାର ଅଛି। ମୁଁ କାମ ଗୁଡ଼ାକ ଜଲ୍ଦି ସେଥିପାଇଁ ସାରିଦେଉଛି। ତ ଦେଖିପାରୁଥିବେ, ତ କାମ ମୋର ଏଠି ଏମିତି ଚାଲିଛି।
ସ୍ମେଲ୍ ପଳେଇ ଆସିଲି ଉପରକୁ ଚା ପିଇବା ପାଇଁକି। ବହୁତ ଜୋରେ ଖରା ହେଉଛି, ଆପଣ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି। ବାହାରେ କପଡ଼ା ବଗେରା ଶୁଖିଛି ସବୁ। ମୋ ନନାକୁ ଚା ଦେଇକି ମୁଁ ଚା ନେଇକି ପଳେଇ ଆସିଲି ପିଇବା ପାଇଁକି। ତ ଏଇ କପ୍ ଗୁଡ଼ାକର ସେଟ୍ ମୁଁ କେଉଁଠୁ ନେଇଥିଲି ଆପଣମାନଙ୍କୁ ମୁଁ କହିଛି ଆଗରୁ। ତ ଏଇଟା ମୁଁ ମିଶୋରୁ ନେଇଥିଲି। ୟାର କୋଡ଼୍ଟା ଯଦି ଆପଣମାନଙ୍କୁ ଦରକାର, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଇ କୋଡ଼୍ ନେଇକି ସେଠି ଟାଇପ୍ କରିବେ, ତ ଆପଣଙ୍କୁ ସେଇ ସବୁ ଜିନିଷ ସବୁ ଆଭେଲେବଲ୍। ଆପଣମାନଙ୍କୁ ଆଗରୁ ବି କହିଛି ଏବଂ ତା ସେଇ ଭିଡ଼ିଓର ଲିଙ୍କଟା ମଧ୍ୟ ଏଥିରେ ଦେଇଦେବି, ଆପଣ ସେଟା ଯାଇକି ଦେଖିଲେ ବି ଆପଣ ସେଇଠୁ କୋଡ଼୍ ପାଇପାରିବେ। ତ ଚା ପିଇ ସାରିଲେ ତାପରେ ବାସନ ମଜାକୁ, କାହିଁକିନା ପାଣି ସରିଯାଇଛି। ମୁଁ ଯାଇ ପମ୍ପ ଚଲେଇକି ଆସିଲି, ନହେଲେ ବାସନ ମାଜି ଦେଇଥାନ୍ତି, ବଟ୍ ପାଣି ସରିଯାଇଛି। ତ ମୁଁ ପମ୍ପ ଅନ୍ କରିଦେଇକି ମଟର ଲଗେଇ ଦେଇଛି। ତ ପାଣି ଫୁଲ୍ ହେଲା ଭିତରେ ମୋର ଚା ପିଇବା ସରିଯାଇଥିବ। ତାପରେ ଟିକେ ବାସନ କୁସନ ମାଜିଦେବି। ରାତିରେ ଆଂଶି ପାଇଁ ଆଉ ନନାଙ୍କ ପାଇଁ ରୁଟି ହେବ। ଆଉ ଭାବୁଛି ଆଜି ପତ୍ରକୋବି ଭଜା ଟିକେ କରିଦେବି, କାହିଁକିନା ସକାଳେ ଜହ୍ନି ଆଳୁ ତରକାରୀ ହେଇଥିଲା, ଆଉ ସେଥିପାଇଁ ଆଜି ଭାବୁଛି ପତ୍ରକୋବି ଟିକେ କରିଦେବି। ତଣ୍ଟି ଫଣ୍ଟି ପୁରା ଦରଜ ମୋର ଲାଗୁଛି ଭୀଷଣ ଜୋରେ, କାହିଁକିନା ଥଣ୍ଡା ପାଣି ଟିକେ ପିଇ ଦେଇଛି, ପ୍ଲସ୍ ଏଇ ଥଣ୍ଡା ପାଗକୁ ଯାହା ଲାଗୁଛି ମୋତେ। ମେନ୍ ହେଉଛି ମୋତେ ବହୁତ ଟାୟାର୍ଡ଼ ହେଇଯାଉଛି ଆକ୍ଚୁଆଲି। ଏତିକ ସବୁଯାକ କାମ ଡେଲି ଡେଲି ଏତିକ ସବୁ କାମ କଲାବେଳକୁ ମୁଁ ପୁରାପୁରି ଟାୟାର୍ଡ଼ ହେଇଯାଉଛି, କାହିଁକିନା ବିଲକୁଲ ଏତେ କାମ କିଛି ବି କରେନି, ବହୁତ ହି କମ୍ କାମ କରେ। ଛାଡ଼, କ'ଣ କରିବା। ହଉ ହଉ, ତ ଏଇଆ ହେଲା କଥା। ଚୁଟିର ହାଲତ ଆପଣ ଦେଖିପାରୁଥିବେ। ଚୁଟି ମୋତେ କର୍ଲି ହେୟାର୍ ଆପଣମାନଙ୍କୁ ମୁଁ କହିଛି ପ୍ରଥମରୁ। ତ ଚା ଏତେ ଜୋରେ ଗରମ ପିଇପାରିବିନି, ସେଥିପାଇଁ କି ଏମିତି ବସିଛି। ତ ଚାଲନ୍ତୁ, ଚା ପିଇ ସାରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ବାସ୍, ଦେଖିପାରୁଥିବେ କେମିତି ମେଘ ପୁରା ଘୋଡ଼େଇକି ରଖିଛି, ଆଉ ମୋ ମୁହଁ ଦେଖିବ ତ ଲାଇଟ୍ ଏପଟେ ଅନ୍ ହେଇନି, ତ ଅନ୍ଧାର ହେଇନି, 6ଟା 6:30 ହେଇଗଲାଣି, ବଟ୍ ଦେଖିପାରୁଥିବେ ଆକାଶକୁ। ତ ଆଜି ବି ବାହାରକୁ ଯିବା କ୍ୟାନସଲ୍, କ'ଣ କରିବା। ଆଉ ମୁଁ ଷ୍ଟାଣ୍ଡ କେମିତି ଲଗେଇ ଦେଇଛି ଆପଣମାନଙ୍କୁ ମୁଁ ଦେଖେଇଦେବି। ତ କହିଲି ଯେତିକି ଲାଇଟ୍ ପଡ଼ୁଛି। ଚାଲ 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 ମାମା ଚାଲ। ତ ଝାଳ ବି ଟିକିଲି ଖସି ପଡ଼ିଛି। ତ ମୁଁ ଷ୍ଟାଣ୍ଡ ଲଗେଇ ଦେଇଛି, ଆପଣମାନଙ୍କୁ ଯେମିତି ଦେଖେଇଥିଲି, ଷ୍ଟାଣ୍ଡ ମୁଁ ଲଗେଇ ଦେଇଛି।
ତ ସେ ଯେଉଁ ସ୍ମାଇଲ୍ର ଯେଉଁଟା ଆଣିଥିଲି, ସେଟା ଅଠାଟା ବହୁତ ଟିକେ କମ୍ ଅଛି। ଆପଣ ଯଦି ଚାହିଁବେ କ୍ୱିକ୍ ଫିକ୍ସ ଲଗେଇକି, ନଚେତ୍ ସେ ଯେଉଁ ଡବଲ୍ ଟେପ୍ ଆସୁଛି, ବୁକ୍ ଷ୍ଟୋରରେ ମିଳିବ, ଅଦର କେଉଁଠି ଆପଣଙ୍କ ପାଖରେ କେଉଁଠି ମିଳୁଛି ମିଳୁଛି, କିନ୍ତୁ ବୁକ୍ ଷ୍ଟୋରରେ ମିଳେ। ତ ଆପଣ ଆଣିକି ତାକୁ ଲଗେଇ ପାରିବେ। ତ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ସେଇଟା ଖସି ପଡ଼ିଲା, ସେଥିପାଇଁ ମୁଁ ସେଠି ଆଉ ଟଙ୍ଗେଇଲିନି, ଏଠି ଟଙ୍ଗେଇ ଦେଇଛି। ଆପଣଙ୍କୁ ତଳକୁ ଗଲେ ଦେଖେଇଦେବି। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ରାତିରେ ତ କ'ଣ ଡିନର୍ ଆପଣମାନଙ୍କୁ ମୁଁ କହିଦେଇଛି। ରାତିରେ ହେଲା ରୁଟି ଆଉ ପତ୍ରକୋବି, ତାକୁ ଟିକେ ମସଲା ଦେଇକି କରିଦେବି, ଆଉ କିଛି ପାଇଁ ନାହିଁ। ସିମ୍ପଲ୍ ରୋଷେଇ ବାସ୍ ଏତିକି, କାରଣ ବହୁତ ସାରା କପଡ଼ା ଦେଖିପାରୁଥିବେ, ବହୁତ ସାରା କପଡ଼ା। ଏଇଟା ହେଉଛି ସେ ଯେଉଁ କି ବେଡ଼ସିଟ୍ ତାକୁ କୁହନ୍ତି, ୱାଟର୍ ପ୍ରୁଫ୍ ଯେଉଁ କ'ଣ କି ବେଡ଼ସିଟ୍ ଯେଉଁ ତାକୁ କୁହନ୍ତି ତାକୁ। ଆଉ ବହୁତ ସାରା କପଡ଼ା ଅଛି, ଆପଣ ଦେଖିପାରୁଥିବେ। ୟାକୁ ମୋତେ ଫୋଲ୍ଡ କରିକି ରଖିବାର ଅଛି। ଆଉ ଆଂଶି ଯେହେତୁ ଶୋଇଥିଲା, ସେଥିପାଇଁ କି ମୁଁ କିଛି ବି କ୍ଲିନ୍ କରିନି। ଖଟ ଉପରେ କିଛି ବି ମାନେ ସଜଡ଼ା ସଜଡ଼ି କିଛି ବି କରିନି। ତ ମୁଁ ବାସନ ଗୁଡ଼ାକ କ୍ଲିନ୍ କରିଦେଇଥିଲି। ତ ଆଂଶି ମୋତେ ଖାଇବାକୁ ଦେଉଛି। ୱାଓ, ଓକେ। ତ ଆଂଶି ସେଠି ଖେଳୁଛି ଆଉ ପ୍ଲସ୍ କଲର୍ ବି କରୁଛି। ତା ପାଇଁ କଲର୍ ଆଣିଥିଲି କାଲିଠୁ, ଆପଣମାନଙ୍କୁ ମୁଁ କହିଛି। ତ ସେ ଭିଡ଼ିଓଟା ତ ଆପଣ ଆଗରୁ ଦେଖିଦେବେ, ଦେଖି ସାରିଥିବେ। ତ ଏଇଟା ଏଇ ପାର୍ଟଟା ଲାଷ୍ଟରେ ରହିବ। ତ ଦେଖାଯାଉ କେଉଁଦିନ ଆମେ ଯାଉଛୁ ବାହାରକୁ। କାଲି ଯଦି ଭଲ ୱେଦର୍ ଟିକେ ଭଲ ରହିବ। କଲର୍, ଓକେ। ତ ୱେଦର୍ ଯଦି ଭଲ ରହିଲା, ତାହେଲେ ଆମେ କାଲି ଯିବୁ। ଆଜି ତ ଆଉ ଯାଇହେବନି। ଦେଖିପାରୁଥିବେ, ବର୍ଷା ଝିପି ଝିପି ବି ହେଉଛି। ଆନ୍ସର ଜଷ୍ଟ ଏବେ ଜ୍ୱରରୁ ଉଠିଛି, ଥଣ୍ଡା ବି ଭଲସେ ତାକୁ ଛାଡ଼ିବାକୁ ନାହିଁ। ତ ସେଥିପାଇଁ କି ଯଦି ହେଲା ଆମେ କାଲିକି ଯିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ। ନୂଆ ନୂଆ ଭିଡ଼ିଓ ଆପଣଙ୍କ ସହିତ ମୁଁ ଏଇ ଚ୍ୟାନେଲରେ ହିଁ ସେୟାର କରିବି, ତ ଆପଣଙ୍କୁ ନୋଟିଫିକେସନ୍ ବି ମିଳିଯିବ। କାରଣ ଆନ୍ସର ଏପଟ ସେପଟ ଅଛି, ମୁଁ କ'ଣ କହୁଛି ନିଜେ ବି ଜାଣିପାରୁନି। ତ ସବସ୍କ୍ରାଇବ୍ କଲେ ଚ୍ୟାନେଲକୁ, ବେଲ୍ ଆଇକନ୍ଟାକୁ ଆପଣ ପ୍ରେସ୍ କରିବାକୁ ପଡ଼ିବ, ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ ଷ୍ଟାଣ୍ଡ ଲଗେଇଛି।
ତ ଦେଖନ୍ତୁ, ଏଇ ଟାଇପ୍ର।
ତ ଏଇଟା ଲଗେଇଥିଲି, ବଟ୍ କଲର୍ଟା ବହୁତ ଭଲ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟାକୁ ସ୍ମାଇଲ୍ ଯେଉଁ ହୁକ୍ ଯେଉଁ ସେଥିରେ ଲଗେଇଥିଲି, ବଟ୍ ରହିଲାନି, କାହିଁକିନା ସେ ପଛପଟ ଅଠାଟା ଟିକେ କମିଯାଇଥିଲା, ସେଥିପାଇଁ ରହିଲାନି ଲାଗିକି। ତ ମୁଁ ଆଉ ଡବଲ୍ ଟେପ୍ ଅଛି ଘରେ, ବାହାର କରିକି ତାକୁ ଲଗେଇବି, ନଚେତ ଆଉ ଗୋଟେ ନୂଆଟେ ନେଇ ଆସିବି। ସେଟ୍ଟେ ଭାବିଛି, ପାଖରେ ତ ମିଳୁଛି ଦୋକାନରେ, ନେଇ ଆସିବି, କାହିଁକିନା ସେଇଟାରେ କମ୍ ଅଠା ଅଛି, ସେଥିପାଇଁକି ଆଣିଦେଲେ ହିଁ ଭଲ। ଯଦି ଆଉ କେଉଁଟା ସବୁ ତ ସେଥିପାଇଁକି ଅଠା ଆଣିକି ରଖିଦେଲେ ଭଲ, ଯଦି ନ ଲାଗିଲେ ସେଟାକୁ ଲଗେଇଦେଲେ ବି ଚଳିବ। ତ ଏଇଟା ହେଲା ସେଇଟା ହ୍ୟାଣ୍ଡ ପୋଛିବା କିଚେନ୍ ପାଇଁ ଟାୱେଲ୍। ଆଉ ମ୍ୟାଟ୍ ଯେଉଁ ମ୍ୟାଟ୍ ପକାଉନି କ'ଣ ପାଇଁ ଆପଣମାନଙ୍କୁ କହିଦେଉଛି। ତ ପାଣି ବେଳେବେଳେ ଏଠୁ ଲିକ୍ କରିକି ତଳ ବାଟେ ପଳେଇ ଆସୁଛି, ସେଥିପାଇଁ ମୁଁ ଏଠି ମ୍ୟାଟ୍ ପକାଉନି। ସୋ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ନିଶ୍ଚିତ ହିଟ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ସୋ ଚାଲନ୍ତୁ, ନୂଆ ନୂଆ ଭିଡ଼ିଓ ଆଣିବା ଆଉ ବହୁତ ସାରା ଜିନିଷ ବି ସପିଂ କରିକି ଆପଣମାନଙ୍କ ସହିତ ସେୟାର କରିବି।